ନୂଆପଡ଼ା ତିଖାଲି ଡାକବଙ୍ଗଳାରେ ଜିଲ୍ଲା ଶ୍ରମିକ ମହାସଂଘ ବୈଠକ। ସମସ୍ତ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାକୁ ଦାଦନ ମୁକ୍ତ କରିବାର ନେଇ ସମସ୍ତ ସୁବିଧା ସୁଯୋଗ ଶ୍ରମିକମାନଙ୍କ ପାଖରେ ପହଞ୍ଚାଇବା ଏବଂ କୋଭିଡ ସହାୟତା ରାଶି ପାଇନଥିବା ହିତାଧିକାରୀମାନଙ୍କୁ ତୁରନ୍ତ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା।
ନୂଆପଡ଼ା ଜିଲ୍ଲାରେ ଶ୍ରମ କାର୍ଯ୍ୟାଳୟରେ ଘୋର ଅବ୍ୟବସ୍ଥା ଅଛି, ଦୁର୍ନୀତି ଅଛି ଏବଂ ଅନେକ ପ୍ରକାରର ଅସୁବିଧା ଅଛି। ଶ୍ରମିକମାନଙ୍କ ସଂଗଠନ ମାନେ ସମସ୍ୟାକୁ ଯଦି ସମାଧାନ କରବାରେ ପ୍ରଶାସନ ଶାସନ ବିଫଳ ହେବା, ଅବହେଳା କରିବା, ତାହେଲେ ଇଟ୍କୁ ଇଟ୍ ବଜେଇ ଦିଆ, ତାକୁ ଜୋରଦାର ଆନ୍ଦୋଳନ ମାଧ୍ୟମରେ ଜବାବ ଦିଆଯିବ।
ନିଶା ଖାଇ ଆମ୍ବୁଲାନ୍ସ ଚଳାଇବା ହେଲା କାଳ। ଭଦ୍ରକ ତିହିଡ଼ି କଲେଜ ଛକରେ ଆମ୍ବୁଲାନ୍ସ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉଭୟ ଗାଡ଼ିରେ ଥିବା 13 ଜଣ ଲୋକ ଆହତ ହୋଇଛନ୍ତି। ଅନେକ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଆମ୍ବୁଲାନ୍ସ ହେଉଛି ନିଶା କରିଥିଲା, ତାକୁ ମୁଁ ହେଉଛି ମନା ବି କରୁଛି ଧୀରେ ଗାଡ଼ି ଚଲା, ସିଏ ଆଉ ଶୁଣିଲାନି। ଗାଡ଼ି ପୁରା 70-75 ନେଇକି ଯାଇକି ଅଟୋ ବାଲା ଗୋଟେ ସେଣୁ ଆସୁଥିଲା, ତା ବାଁ ପଟର, ଇଏ ଡାହାଣ ପଟର ଯାଇକି ତାକୁ କୁଟିଲା, ଗାଡ଼ି ପଲଟିଗଲା। ଆଉ ତାପରେ ହେଉଛି ବାହାରିକି ପଳେଇଲା ଡିଆଁ ମାରିକି। ଆଉ
ଭଦ୍ରକରେ କଳାକାର, କୃଷକ, ପାର୍ଲର ଓ ଜିମ୍ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଗାନ୍ଧୀ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମେ ପୂର୍ବରୁ ସରକାରଙ୍କୁ ଦାବି ରଖିଥିଲୁ 1100 କୋଟି ଟଙ୍କାର ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା ପାଇଁ। ଆମ ଦାବି ପ୍ରତି କର୍ଣ୍ଣପାତ କଲେନି। ତେଣୁ ଆମେ ଏଇ ଅଗଷ୍ଟ 9 କ୍ରାନ୍ତି ଦିବସରେ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ମାଲକାନଗିରି ଜିଲ୍ଲାର 13ଟି ଆଦିବାସୀ ସଂଗଠନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଜିଲ୍ଲାର 32ଟି ଆଦିବାସୀ ପ୍ରଜାତିର ମୂଳ ନିବାସୀ ନିଜ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ସହର ପରିକ୍ରମା କରିଛନ୍ତି। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଭଳି ପାଳନ କରାଯିବ ବୋଲି ଜଣାଯାଇଛି। ଟିଟଲାଗଡ଼ ଅଞ୍ଚଳରେ ବର୍ଷାର ଘୋର ଅଭାବ ଯୋଗୁଁ ଚାଷୀ କୂଳ ଆସନ୍ନ ମରୁଡ଼ିର ଦ୍ୱାରଦେଶରେ ରହିଥିବା ନେଇ ଟିଟଲାଗଡ଼ ସରପଞ୍ଚ ସଂଘ ଏନେଇ ଏକ 4 ଦଫା ଦାବିପତ୍ର ପ୍ରଦାନ କରିଛି। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଗୁହାର ଲଗାଇ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଟିଟଲାଗଡ଼ ଅଞ୍ଚଳରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକ ଅକାମୀ ହୋଇପଡ଼ିଛି। ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଅଭାବ ଯୋଗୁଁ ଚାଷବାସ ବେଶ ପ୍ରଭାବିତ ହୋଇଛି।
ଯେନ୍ ପରିସ୍ଥିତିରେ ଆଜି ମନରେଗା ପାଉଣା 2 ମାସ ହେଲା ନାଇଁ ମିଲବାର, ଚାଷୀ ଫେର୍ ଚାଷ ତାଙ୍କର କିଛି ନାଇଁ ହେବାର ବୋଲେ ସେ ସିଚୁଏସନ୍ରେ ଦାଦନଟା ଫେର୍ ଟିଟଲାଗଡ଼ ବ୍ଲକରେ ବଢ଼ବାର ଚାନ୍ସ ଅଛେ। ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁଁ, ଏ ଉପରେ ତୁରନ୍ତ କାର୍ଯ୍ୟ ପଦକ୍ଷେପ ନେଉ।
ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ୍ ମାଲିକ ସଂଘ ଓ ଲାଇଟ୍ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଟେଣ୍ଟ ହାଉସ୍ ମାଲିକମାନେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାୟଗଡ଼ା ଜିଲ୍ଲାର ଆଦିବାସୀମାନଙ୍କର ବିଭିନ୍ନ ମୌଳିକ ଦାବି ଏବଂ ଜଳଜମି ଜଙ୍ଗଲ ସହ ପାଣି ଟଙ୍କର ପ୍ରକଳ୍ପ ନିର୍ମାଣ ଆଦିରେ ଆଜି ଶତାଧିକ ଆଦିବାସୀ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଗୁଣପୁର ନୂତନ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ବିଶ୍ୱ ଆଦିବାସୀ ଦିବସ। ଆଦିବାସୀ ଦିବସରେ କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଆଦିବାସୀ ଜାଗରଣ ମଞ୍ଚ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି। ବୋରିଗମା ଆଦିବାସୀ ଜାଗରଣ ସମସ୍ତ ଆଦିବାସୀ ଏକାଠି ହୋଇ ଆଦିବାସୀଙ୍କର ବିଭିନ୍ନ ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମ କୃଷି ଅଧିକାରୀଙ୍କୁ ଭେଟି ଚାଷୀମାନଙ୍କର ସାର ଅଭାବୀ ବିକ୍ରି ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିଲେ ଏବଂ ତାପରେ ବ୍ଲକ କାର୍ଯ୍ୟାଳୟରେ ଅତିରିକ୍ତ ବିଡିଓଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଆଦିବାସୀମାନଙ୍କୁ ଚଞ୍ଚକତା କରି ତାଲିକାରୁ ବାଦ୍ ଦିଆଯାଉଛି ତାର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। କୋରାପୁଟ ବୋରିଗମା ଥାନା ଖୁଟୁଲଗୁଡ଼ା ନିକଟରେ ଏକ ନୀଳଗଡ଼ି ବଣରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅଚାନକ ଚଢ଼ାଉ କରିଛି। ଚଢ଼ାଉ ସ୍ଥଳରୁ 7,83,440 ଟଙ୍କା ଜବତ ହୋଇଛି। 5 କଟା ତାସ ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ ଅନେକ ଜୁଆଡ଼ି ଛତ୍ରଭଙ୍ଗ ଦେଇଥିବା ବେଳେ 20 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ଅଟକ 20 ଜଣଙ୍କ ମଧ୍ୟରୁ 18 ଜଣ ଜୁଆଡ଼ି ଆଉ ଏକ ମଦ୍ୟପ ବୋଲି ସୂଚନା ମିଳିଛି। ପୋଲିସ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି।
ଜୁଆ ଚାଲୁଥିଲା। As per direction of SP Koraput ଆମର ସବୁ ଯାଇକରି ରେଡ୍ କରିକି ତାଙ୍କୁ ଧରା ହେଲା। ସେଥିରେ 7,83,440 ଟଙ୍କା ଜବତ ହେଇଛି ଏବଂ 20 ଜଣ ଲୋକଙ୍କୁ ଗ୍ୟାମ୍ବଲରକୁ ଡିଟେନ୍ କରାଯାଇଛି।
ପୁଣି ତେଜିଲା ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଦୋଳନ। ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ରାଜ୍ୟକୁ ନେଇ ଗଠିତ ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟର ପ୍ରତିନିଧିମାନେ ବିଶ୍ୱ ଆଦିବାସୀ ଦିବସ ଅବସରରେ ମାଲକାନଗିରି ଜିଲ୍ଲା ମୋଟୁ ସୀମାନ୍ତରେ ଏକ ସମାବେଶର ଆୟୋଜନ କରିଛନ୍ତି। ଏହା ସହ ଏକ ବିରାଟ ଶୋଭାଯାତ୍ରା କରି ମୋଟୁ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲାଭରମ ଯେଉଁ ପ୍ରୋଜେକ୍ଟ ଆନ୍ଧ୍ର ସରକାରଙ୍କର ଚାଲିଛି, ତା ବିରୁଦ୍ଧରେ ଏକ ମେମୋରାଣ୍ଡମ୍ ସମିତି ତରଫରୁ ରାଜ୍ୟ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀକି ସମସ୍ତଙ୍କୁ ଦେବା ପାଇଁ ସେମାନଙ୍କର ଦାବିପତ୍ର ନିଶ୍ଚିତ ଭାବେ ସମସ୍ତେ ମାନେ ଯେଉଁମାନଙ୍କୁ ପଠାଇଛନ୍ତି ସେମାନଙ୍କ ପାଖକୁ ପଠାଯିବ।
ବିଶ୍ୱ ଆଦିବାସୀ ଦିବସର ମୁଖ୍ୟ ସ୍ରୋତକୁ ଫେରିଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ଏମ୍ପି କମଲ ଲୋଚନ କାଶ୍ୟପ ଓ ସିଆର୍ପିଏଫ୍ ଡିଆଇଜି କମଲ ସିଂ ନିକଟରେ ଆଜି ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ର ମାଓ ସଂଗଠନର ର୍ୟାଙ୍କରେ ଏସ୍ଏମ୍ କମାଣ୍ଡର ଭାବେ କାର୍ଯ୍ୟ କରୁଥିବା ରାଜୁ କାରମ ଓ ସୁମିତା କାରମ ବିଶେଷ କରି ସଂଗଠନରେ ତେଲୁଗୁ ମାଓନେତାଙ୍କ ଅତ୍ୟାଚାର ବଢ଼ୁଥିବା ବେଳେ ସରକାରଙ୍କ ଉନ୍ନୟନମୂଳକ କାମରେ ଆକୃଷ୍ଟ ହୋଇ ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ଆଜି ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି।
काफ़ी समय तक जो उड़ीसा स्टेट में काम किए हैं, उसके बाद तेलंगाना स्टेट कमेटी में काम किए हैं और साथ में जो है कि जो सेंट्रल कमेटी मेंबर हैं उन लोगों के साथ काम किए हैं। तो निश्चित तौर से अभी हम लोग उनको लगातार पूछताछ करेंगे।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ବନ୍ଦ ପଡ଼ିଥିବା ନିଯୁକ୍ତି ପ୍ରକ୍ରିୟାକୁ ଚାଲୁ କରିବା, ଖାଲି ପଡ଼ିଥିବା ସରକାରୀ ପଦବୀକୁ 2021 ମଧ୍ୟରେ ପୂରଣ କରିବା ଓ ରାଜ୍ୟରେ ସମସ୍ତ ବିଇଡି କଲେଜର ନାମଲେଖା ପ୍ରକ୍ରିୟାକୁ ତୁରନ୍ତ ଚାଲୁ କରିବା ଆଦି ଦାବି ନେଇ ବିକ୍ଷୋଭ କରାଯାଇଛି। All India Unemployed Youth Struggle Committee ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ ଭଦ୍ରକ ଜିଲ୍ଲାରେ 7ଟି ସଂଗଠନର କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟିଟଲାଗଡ଼ ସର୍କିଗୁଡ଼ା ମାଝିପଡ଼ାରେ ଜିଲ୍ଲା ଯୁବ କନ୍ଧ ସମାଜ ତରଫରୁ ଜିଲ୍ଲା ସଭାପତି ସୁରେଶ ଭୋଇଙ୍କ ନେତୃତ୍ୱରେ ପାଳନ ହୋଇଛି ବିଶ୍ୱ ଆଦିବାସୀ ଦିବସ। କନ୍ଧ ସମାଜ ସଦସ୍ୟମାନେ ମଝିପଡ଼ା ଧରଣୀଖୁଣ୍ଟ ତଥା କାଳୀ ମନ୍ଦିର ପୂଜାର୍ଚ୍ଚନା କରି ଏକ ରାଲି ମଧ୍ୟରେ ସଭାସ୍ଥଳକୁ ଯାଇ ନିଜ ପରମ୍ପରା, ରୀତିନୀତି, ଚାଲିଚଳନ ବଜାୟ ରଖିବା ସହ ଜମିର ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟାଙ୍ଗି, ତଲୱାର, ଖଣ୍ଡା, ଧନୁତୀର, ବଚ୍ଛା ସହ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ ଟିଟଲାଗଡ଼ର ଆରାଧ୍ୟ ଦେବୀ ଘଣ୍ଟାଶୁଣି ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପୁରୀ ବାର ଆସୋସିଏସନର ଜଣେ ମହିଳା ଆଇନଜୀବୀକୁ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତ ଏଯାଏଁ ଗିରଫ କରିନି, ଯାହାର ପ୍ରତିବାଦରେ ଓକିଲମାନେ କଚେରୀ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିର୍ଦ୍ଧାରିତ ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ପାଇଁ ପୁରୀ ଜିଲ୍ଲା ଟେଣ୍ଟ କ୍ୟାଟର, ପୁଷ୍ପସଜ୍ଜା, ଆଲୋକ ଏବଂ ଶବ୍ଦ ପ୍ରକରଣର ସଂଘ ସମୂହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ସରକାର ନିର୍ଦ୍ଦେଶ ଅନୁସାରେ ସାର୍ବଜନୀନ ଭାବରେ ସାମାଜିକ କାର୍ଯ୍ୟଗୁଡ଼ିକ ବନ୍ଦ ରହିଥିଲା, ଯାହାଫଳରେ ସେମାନଙ୍କର ବ୍ୟବସାୟ ମାନ୍ଦା ହୋଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ। ତେଣୁ ଏହାର ଖୁବ୍ ଶୀଘ୍ର ପ୍ରତିକାର କରି କିଛି କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଆଉ 12ଟି ଅତ୍ୟାଧୁନିକ ମଦ ଡିପୋ ଖୋଲିବା ନିଷ୍ପତ୍ତି ପ୍ରତିବାଦରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମ ଅନୁଷ୍ଠାନ। ଭୁବନେଶ୍ୱର ଉପଖଣ୍ଡକୁ ଛାଡ଼ି ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ଖୋଲିଛି ମଠ ମନ୍ଦିର। କରୋନା କଟକଣା ପାଇଁ ଦୀର୍ଘଦିନ ଧରି ମନ୍ଦିର ସବୁ ବନ୍ଦ ରହିଥିଲା। ତେବେ ଧର୍ମାନୁଷ୍ଠାନ ଖୋଲିଲା ବେଳେ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ଅନୁଯାୟୀ ମନ୍ଦିର ଭିତରେ ପ୍ରବେଶ କରିବେ। ଜିଲ୍ଲାରେ ଥିବା ବିଭିନ୍ନ ଶୈବପୀଠ, ବାଣପୁରର ଭଗବତୀ ମନ୍ଦିର, ଉଗ୍ରତାରା ପୀଠ, ଜାଗୁଳେଇପାଟଣାରେ ଥିବା ଜଗନ୍ନାଥ ମନ୍ଦିର ମଧ୍ୟ କରୋନା କଟକଣା ଭିତରେ ଖୋଲିଛି। ଶ୍ରାବଣ ମାସର ତୃତୀୟ ସୋମବାର କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଶ୍ରାବଣ ସୋମବାର ଦିନ କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ଗୁପ୍ତେଶ୍ୱର ପୀଠ ଖାଁ ଖାଁ ପଡ଼ିଛି।